ଏଥିପାଇଁ ଆସୁନଥିଲେ ଆଜ୍ଞା କି ମୋତେ କୁହାଯାଇଥିଲା କି ଆଇନକୁ ଦିଆଯିବ ସବୁ, ମାନେ ଆଇନଗତ କରାଯିବ କି ଯାହା ବି କାରବାଇ କରାଯିବ। ତ ମୁଁ ଯାହା ବି ଆଇନ ମୋତେ ଯାହା ବି କୋଶ୍ଚିନ୍ କରିଥାନ୍ତା, ମୁଁ ପଚାରିବା, ମାନେ ମୁଁ ଆନ୍ସର୍ ଦେବା ପାଇଁ ରେଡ଼ି ଥିଲି। ତ ଯାହା ବି ମୋତେ ମାନେ ଯାହା ବି କୋଶ୍ଚିନ୍ କରାଯାଇଥାନ୍ତା, ଯାହା ବି ଇନଭେଷ୍ଟିଗେସନ୍ କରାଯାଇଥାନ୍ତା, ମୁଁ କୋଅପରେସନ୍ କରିବା ପାଇଁ ଏବେ ବି ରେଡ଼ି ଅଛି। ଆଗକୁ ବି ଯଦି କରାଯିବ, ମୁଁ ରେଡ଼ି ଅଛି ଆଜ୍ଞା। ନାଇଁ ଆଜ୍ଞା, କେହି ବି ମୋତେ ଡାକିନାହାନ୍ତି। କେଉଁଠୁ କୌଣସି ଥାନାରେ ବି ମୋତେ ଡକରା ଆସିନି। ତ କେହି କରିନାହାନ୍ତି, ତଦନ୍ତ କରିନାହାନ୍ତି ଆଜ୍ଞା। ଗୋଟେ ଆର୍ଟିଷ୍ଟ ଯଦି ଶୋ କରିବା ପାଇଁ ହେଲେ ତାଙ୍କର ମାନସିକ ଭାରସାମ୍ୟ ଆଉ ତାଙ୍କର ଆର୍ଟିଷ୍ଟ ମାନେ ଗୋଟେ ଆଜ୍ ଏ ଆର୍ଟିଷ୍ଟ ସେ ପରଫର୍ମ କରିବାକୁ ଗଲେ ତାଙ୍କର ସେତିକି ଏଫର୍ଟସ୍ ଲାଗେ ପରଫର୍ମ କରିବା ପାଇଁ। ତ ଯେଉଁ କୌଣସି ଆର୍ଟିଷ୍ଟକୁ ଆପଣ ଆଉ ଅନ୍ୟ କୌଣସି ଆର୍ଟିଷ୍ଟକୁ ବି କେବେ କେଉଁଠି ବି କେଉଁ ବି ଯିଏ ବି ଯେଉଁ କ୍ଷେତ୍ରରେ କାମ କରୁଛି, କାହାକୁ ଫୋର୍ସଫୁଲି କେଉଁଠି କାମ କରାଯାଇ ପାରିବନି। ଆଉ ଗୋଟେ ଶୋ ବୁକ୍ କରିବା ପାଇଁ ହେଲେ, ଗୋଟେ ଶୋ କରିବା ପାଇଁ ହେଲେ ତାର କିଛିଟା ପ୍ରୋସିଜିଓର ଥାଏ ଆଜ୍ଞା। ଯେମିତିକି ଶୋଟା କିଛି ଦିନ ଆଗରୁ କଣ୍ଟାକ୍ଟ କରାଯାଇଥାଏ, ଡେଟ୍ ଆଭେଲେବୁଲ୍ ଥିଲେ ହିଁ ତାଙ୍କୁ କନଫର୍ମ କରାଯାଇଥାଏ। ଦେନ୍ ଆଡ଼ଭାନ୍ସ ଆସିଲା ପରେ ତାଙ୍କୁ ବାଇଟ୍ ଦେବାକୁ ପଡ଼ିଥାଏ କି ମୋତେ ଏଇ ଜାଗାରେ ଏଇ ଦିନ ଏଇଠି ପହଞ୍ଚିବାର ଅଛି କି ଏତିକି ଦିନ ମୁଁ ଆସୁଛି, ଏଇଟା ବାଇଟ୍ ଦିଆଯାଇଥାଏ। ଦେନ୍ ଏଇଟା ଦେଲା ପରେ ହିଁ କନଫର୍ମ ହେଇଥାଏ। ତ ଏ ବାଇଟ୍ଟା ଦେଲା ପରେ ହିଁ ହ୍ୟୁମାନ ଭାଇ କନଫର୍ମ କରୁଥିଲେ କି ଶୋ ପାଇଁ। ତ ଏ ଶୋ ଯାହା ବି ରହୁଥିଲା, ହ୍ୟୁମାନ ଭାଇଙ୍କୁ ଜଣାଇକି କି ଆଉ ତାଙ୍କର ଇଏରେ ହିଁ ଏଇଟା ଶୋ କନଫର୍ମ କରାହେଉଥିଲା, ତାଙ୍କ ମର୍ଜିରେ ଏଇଟା କରାହେଉଥିଲା। ତ କେବେ କୌଣସି ଆର୍ଟିଷ୍ଟ କେବେ କାହାକୁ 2023 ପରଠୁ 2 ବର୍ଷ ମୁଁ ମ୍ୟାନେଜ୍ କରିଛି। ହ୍ୟୁମାନ ଭାଇ ଯେତେବେଳେ ତାଙ୍କର ନିଜର ଗ୍ରୁପ୍ କରିଥିଲେ, ହ୍ୟୁମାନ ସାଗର ଲାଇଭ୍ ବ୍ୟାଣ୍ଡ, ଦେନ୍ ତାପରେ ନିର୍ବାନା। ତ ସେଇଟା ସେ 2 ବର୍ଷ ମୁଁ କଣ୍ଟାକ୍ଟ କରିଛି। ଏଇ ବର୍ଷ ଗୀତ ମିଲନକୁ ଦିଆଯାଇଥିଲା। ଗୀତ ମିଲନ ହିଁ ଶୋ କଣ୍ଟାକ୍ଟ କରୁଥିଲେ। ଦେନ୍ ହ୍ୟୁମାନ ଭାଇଙ୍କୁ କନଫର୍ମ କରିକି ଶୋ କନଫର୍ମ କରାହେଉଥିଲା। ହ୍ୟୁମାନ ଭାଇଙ୍କର ତାଙ୍କର ପର୍ସନାଲ କିଛି ଇସ୍ୟୁ ହେଇଥିଲା, ତ ସିଏ ରାଜି ନଥିଲେ ସେଦିନ ଶୋ ଯିବା ପାଇଁ, କିନ୍ତୁ ଶୋ କନଫର୍ମ କରିଥିଲେ। ତ ସେଥିପାଇଁ ସେ ଯେଉଁ ଆମର ଯିଏ ବି କଣ୍ଟାକ୍ଟ କରିଥିଲେ କମିଟିର, ତାଙ୍କ ସହିତ କଥା ହେଇକି ହିଁ ସେ ନିଜେ ଷ୍ଟେଜ୍ ଚଢ଼ିଥିଲେ। ଆଉ ତାଙ୍କ କମିଟିର ଯେଉଁ ଯିଏ ବି ଥିଲେ, ଯେଉଁ ଅର୍ଗାନାଇଜର ଯିଏ ଥିଲେ, ମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଯିଏ କରୁଥିଲେ, ଆଉ ସେଠିକାର ଯିଏ ନେଇଥିଲେ ଯେଉଁ ଶୋର କଣ୍ଟାକ୍ଟ, ତ ତାଙ୍କ ସହିତ ହ୍ୟୁମାନ ଭାଇ କଥା ହେଇକି ହିଁ ଶୋ ଷ୍ଟେଜ୍ ଚଢ଼ିଥିଲେ। ଆଉ ତାଙ୍କର ସେଇମାନେ ହିଁ ରିକ୍ୱେଷ୍ଟ କରିଥିଲେ କି ଭାଇ, ଆସିକି ଯେହେତୁ ଆପଣଙ୍କ ନାଁରେ ସବୁ ବହୁତ ଲୋକ ଏଠି ଗଦା ହେଇଛନ୍ତି, ଆପଣ ଆସି ଗୀତ ନ ଗାଇଲେ ବି ଆସିକି ଆଟଲିଷ୍ଟ ହାତ ହଲେଇକି ଯାଆନ୍ତୁ। ତ ତାଙ୍କ ରିକ୍ୱେଷ୍ଟରେ ହ୍ୟୁମାନ ଭାଇ ଯାଇଥିଲେ। କେବେ ବି କୌଣସି ମ୍ୟାନେଜର, କେବେ ବି କୌଣସି ଗୋଟେ ଷ୍ଟାଫ୍ ଲୋକଙ୍କୁ କେବେ ଫୋର୍ସ କି ଶୋ କରେ କୋଉଠି କେବେ କାହାକୁ ଜବରଦସ୍ତି। ସେଟା ଶୋର ଲୋକେସନ ନେଇକି ଡିସାଇଡ୍ ହୁଏ ଶୋର ବଜେଟ୍। ଦେନ୍ ହ୍ୟୁମାନ ଭାଇଙ୍କର ଯାହା ବି ରେମ୍ୟୁନେସନ୍ ଥାଏ, ତାଙ୍କୁ ପେମେଣ୍ଟ କ୍ଲିୟର କରାଯାଇଥାଏ। ଯଦି ଗୋଟେ ଆର୍ଟିଷ୍ଟକୁ ପେମେଣ୍ଟ କ୍ଲିୟର ନ, ଯଦି ଆର୍ଟିଷ୍ଟ ଯାଏ ପଇସା ପାଇଁ ନା, ଶୋ କରନ୍ତି ପଇସା ପାଇଁ, ଯଦି ପେମେଣ୍ଟ ନ ମିଳିବ, ତ ଦେନ୍ ନେକ୍ସଟ ଶୋ କେବେ ଷ୍ଟେଜ୍, ଯେହେତୁ ପୁରୁଣା ପେମେଣ୍ଟ ତାଙ୍କର କ୍ଲିୟର ହେଇନି, ତ ସେ କେବେ ବି ଚଢ଼ିବେନି, ତ କେବେ ବି ଟ୍ରଷ୍ଟ କରିବେନି। ତ କେବେ ବି କାହାକୁ ଜବରଦସ୍ତି କି କାହାକୁ ଫୋର୍ସଫୁଲି କରାଯାଇ ପାରିବନି ଏଇଟା।